ବିଦ୍ୟୁତ ବିଭାଗର ଗୁଣ୍ଡାରାଜ ଚାଲିଛି, ଟାଟା ପାୱାରର ଦବଙ୍ଗିରି। କଟକ ନିଶ୍ଚିତ କୋଇଲି ଗାଁରେ ଗତ 7 ତାରିଖରେ ସୁବାସ ସେଠୀଙ୍କ ଘରେ କେହି ନଥିବାର ସୁଯୋଗ ନେଇ ଟାଟା ପାୱାର କମ୍ପାନୀର କର୍ମଚାରୀ ଘରେ ପଶି ସୁନା ଲୁଟ୍ କରିବା ସହ ସୁବାସଙ୍କ ପତ୍ନୀ ଲତା ସେଠୀଙ୍କୁ ଦୁର୍ବ୍ୟବହାର କରି ଘରର ବିଦ୍ୟୁତ ସଂଯୋଗ କାଟି ଦେଇଥିଲେ। ଏ ସଂକ୍ରାନ୍ତରେ ଲତା ନିଶ୍ଚିତ କୋଇଲି ଥାନାରେ ଏତଲା ଦେଇଛନ୍ତି। କିନ୍ତୁ ଅଭିଯୁକ୍ତମାନେ ଖୁଲମ ଖୁଲା ବୁଲୁଥିବା ବେଳେ ଭୟଭୀତ ଅବସ୍ଥାରେ ରହୁଛନ୍ତି ପରିବାର ଲୋକେ। ଏପଟେ ମାମଲାକୁ ଅନ୍ୟ ମୋଡ଼ ଦେବା ପାଇଁ ଅଭିଯୁକ୍ତ ଦୀପକ ସାହୁ ସୁବାସ ତାଙ୍କୁ ରାସ୍ତାରେ ଗାଳି କରିଥିବାର ପାଲଟା ଏତଲା ମଧ୍ୟ ଦେଇଛନ୍ତି। ଟାଟା ପାୱାର ପକ୍ଷରୁ ଆଗରୁ ଲିଖିତ କିମ୍ବା ମୌଖିକ ସୂଚନା ନ ଦିଆଯାଇ ହିତାଧିକାରୀ ସୁବାସଙ୍କ ଘରୁ ଘରର ବିଦ୍ୟୁତ ସଂଯୋଗ କାଟିଦେବାରୁ ପରୀକ୍ଷାରତ ଦୁଇ ଝିଅଙ୍କ ପାଠପଢ଼ାରେ ଅସୁବିଧା ସୃଷ୍ଟି ହେଉଛି।
ଆପଣଙ୍କ ନାଁଟି ମା କୁହନ୍ତୁ।
ଲତା ସେଠୀ।
ଆପଣ 7 ତାରିଖ ଦିନ ଏତଲା ଦେଇଥିଲେ?
ଆଜ୍ଞା।
ଯେ ଆପଣଙ୍କ ଘରେ କିଛି ବିଦ୍ୟୁତ ବିଭାଗ ଷ୍ଟାଫ୍ ଟାଟା ପାୱାର ପଶିଥିଲେ?
ଆଜ୍ଞା।
ତାକୁ ନେଇକି କ'ଣ କହିବେ?
ମୁଁ ସେ ଅଭିଯୋଗ ପାଉଛି, ଏପର୍ଯ୍ୟନ୍ତ ନ୍ୟାୟ ପାଇନି। ଆଉ ଚାଲିଛି ଏପର୍ଯ୍ୟନ୍ତ।
ଆଜି 13 ତାରିଖ ହେଲାଣି।
ଆଜ୍ଞା।
ଆପଣ ଥାନାକୁ କାହିଁକି ଆସିଥିଲେ? କ'ଣ କାରଣ ଥିଲା?
ଆଚ୍ଛା ସାର୍, ଡକେଇଥିଲେ।
କେଉଁ ସାର୍?
Addition sir.
ଆଚ୍ଛା, ଆଡ଼ିସନାଲ୍ SP।
ଆଜ୍ଞା।
କ'ଣ କେତେବେଳୁ ଡାକିଥିଲେ ଆପଣ?
5ଟା ବେଳକୁ ଡାକିଥିଲେ।
ବର୍ତ୍ତମାନ ବାଜିଲାଣି କେଇଟା?
8ଟା ହେଲାଣି।
ଆଚ୍ଛା।
ମୁଁ ଛୋଟ ପିଲା ଦୁଇଟା ମୋ ପଡ଼ିଶା ଘରେ ଛାଡ଼ିକି ମୁଁ ଆସିଛି, ଅନ୍ଧାରେ ଅଛି। ଆଉ ମୁଁ ଲାଇନ୍ ଅଭିଯୋଗ କରିବାରୁ ମୋତେ କହିଛନ୍ତି କାଲି କରେଣ୍ଟ ଦେବେ ବୋଲିକି।
ମୋ ସ୍ତ୍ରୀକୁ ଦୁର୍ବ୍ୟବହାର କରିଥିଲେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବାଲା, ଟାଟା ବାଲା। ମୋ ଘରକୁ ବିନା ନୋଟିସ୍ରେ ଲାଇନ୍ କାଟି ଦେଇଥିଲେ ଏବଂ ମଦ ପିଇ ଅଶାଳୀନ ବ୍ୟବହାର କରି ମୋ ଘରେ ପଶି ମୋ ସ୍ତ୍ରୀର ମଙ୍ଗଳସୂତ୍ର, ମୋ ଝିଅର 2ଟା ପଦକ ନେଇ ପଳେଇ ଆସିଛନ୍ତି। ଲାଇନ୍ କାଟିବାର 5 ମିନିଟ୍ ଭିତରେ ସେ ଆଉ ସେଠି ରହିନାହାନ୍ତି।
ତେବେ ଖୁବ୍ ଶୀଘ୍ର ସୁବାସଙ୍କ ଘରେ ବିଦ୍ୟୁତ ସଂଯୋଗ ଦେବା ପାଇଁ ନିବେଦନ କରିଛନ୍ତି ସୁବାସଙ୍କ ପରିବାର। ନିଶ୍ଚିତ କୋଇଲିରୁ ଫାଲ୍ଗୁନି ପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।